ଶଙ୍କରପୁର ବୋଲି ଗୋଟେ ଗାଁ ଥାଏ, ଆଉ ସେ ଗାଁର ମଦନମୋହନ ମନ୍ଦିରଠାରେ ଲାଗିଛି କୋଳାହଳ। ମନ୍ଦିରର ସୁନା ଢାଳକୁ ଚୋରାଇଥିବା ଲୋକ ଆଜି ଲୋକଲୋଚନକୁ ଆସିଛି। ହଁ, କୋଳାହଳରେ ଫାଟି ପଡ଼ୁଥାଏ ମନ୍ଦିର। ଲୋକଙ୍କ ଆଖିରେ ଠାବ ହେଇଛି ଚୋର ହିସାବରେ ଭଗିଆ। ଭଗିଆ ଯିଏକି 25 ବର୍ଷ ହେବ ମନ୍ଦିରକୁ ନିଜ ଘର ବୋଲି ମାନି ଆସୁଛି, ଆଉ ସେଇଠି ରହିଛି ବି। କ'ଣ ସତରେ ସେ ଭଗିଆ ଚୋରି କରିଛି ନା ତାକୁ ଫସା ଯାଇଛି? ଆଗକୁ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ, ତ ସ୍କିପ୍ କରନ୍ତୁ ନାହିଁ, ଆଗକୁ ଗପ ଶୁଣନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଗପ ଏଇଟା। ଲୋକମାନେ ତାକୁ ବାନ୍ଧି ଦେଇଛନ୍ତି ଖୁଣ୍ଟରେ, ତାପରେ ନିସ୍ତୁକ ମାଡ଼। ଭଗିଆକୁ ପଚରା ଯାଉଥାଏ, ଭଗିଆ କିନ୍ତୁ କହୁଥାଏ, ଏ ବିଷୟରେ ମୁଁ ଜମା ବି ଜାଣିନି। ଏତିକି ବେଳେ ମନ୍ଦିରକୁ ଆସନ୍ତି ପୂଜାରୀ ନନା ବେଣୁ ନନା। ଏସବୁ ଦେଖି ସେ ବି ଚକିତ। କାହିଁକି ଏ ନିର୍ଦ୍ଦୋଷୀଟାକୁ ଦୋଷୀରେ ସାବ୍ୟସ୍ତ କରୁଛ? ଚିତ୍କାର କରି କହିଲେ ବେଣୁ ନନା। କିନ୍ତୁ ଏତିକି ବେଳେ ଜଣେ ନିଶମୁରି ବେଣୁ ନନାଙ୍କ ପାଖକୁ ଆସିଲା। ତା ନାଁଟି ଦାମ। ନିଶକୁ ମୁରି କହିଲା, ହଇୟ ନନା, ବନ୍ଧ ଭାଙ୍ଗି ପାଣି ଆଣ୍ଠୁଏ କଲାଣି, କିନ୍ତୁ ତୁମେ ଏଯାଏଁ ବି ଜାଣିପାରୁନ? ତମେ ଜାଣିନ ନନା, ଆଜିକାଲି ଚୋର ପରା ଧାର୍ମିକ ହୋଇ ଭଲ ଲୋକଙ୍କ ଆଖିରେ ଧୂଳି ଲଗେଇଲେଣି। ମୁଁ ପରା କାଲି ନିଜେ ଦେଖିଛି, ରାତିରେ ଶୋଇଲା ବେଳେ ତା ମୁଣିରୁ ହିଁ ଏ ଥଳିଟି ବାହାରିଛି। ବୁଝିଲ ନନା, ବକ କେବେ ଧାର୍ମିକ ହେଲାଣି ନା ବିରାଡ଼ି କେବେ ବୈଷ୍ଣବ? ମୁଁ କାଲି ଥିଲି ବୋଲି ସିନା, ନହେଲେ ଇଏ ତ ସମ୍ପୂର୍ଣ୍ଣ ଗାଁକୁ ନଣ୍ଡା କରିଦେଇଥାନ୍ତା, କହୁଥାଏ ଦାମ। ଦାମର ଏ କଥା ଶୁଣି ପୂଜାରୀ ନନା ଚିନ୍ତିତ। ମନେ ମନେ ଭାବୁଥାଏ, ଯୋଉ ପିଲାଟି ଛୁଆରୁ ଏ ଛନ୍ଦା ଚରଣରେ ଲୟ ରଖିଲାଣି, ସେ ପୁଣି ଏ ଦିଗକୁ ଯିବ ବା କେମିତି? ଅଧିଆ ପଡ଼ିଗଲା ମଦନ ମୋହନଙ୍କ ଆଗରେ ଆଉ ଗୁହାରି କରିବାକୁ ଲାଗିଲା, ପ୍ରଭୁ, ପିଲାଟି ଯଦି ଦୋଷ କରିଛି ତାହେଲେ ତାକୁ କ୍ଷମା କରିଦିଅ। ସେ ଅଜ୍ଞାନ ପିଲାଟା ଜାଣିପାରି ନଥିବ। ଆଉ ଯଦି ମିଛରେ ଫସା ହେଇଛି ତାହେଲେ ତାକୁ ନିଶ୍ଚୟ ସାହାଯ୍ୟ କର, ନହେଲେ ବଦନାମ କରିଦେବେ। ଆମ ଗାଁ ଲୋକ ପୁରା ସମାଜ ଆଗରେ ତାକୁ ନିନ୍ଦା କରି ବଦନାମ କରିଦେବେ। ଏପଟେ ଖମ୍ବରେ ବନ୍ଧା ହେଇଥାଏ ଭଗିଆ। ଏହି ସମୟରେ ସରପଞ୍ଚ ବାବୁ ଆସିଲେ। ଦାମ ଆଉ କିଛି ଗାଁ ଲୋକ ଏସବୁ ଦୃଶ୍ୟର ମଜା ନେଉଥାନ୍ତି, ଆଉ ଗାଁ ମାଇପେ ଇଆଡ଼େ କରୁଥାନ୍ତି ଟାହି ଟାପରା। ସରପଞ୍ଚ ବାବୁ ଆସିଲେ ଭଗିଆ ପାଖକୁ ଆଉ ପଚାରିଲେ, କାହିଁକି ତୁ ଏମିତି ଚୋରି କଲୁ? ଆମେ ଗାଁ ଲୋକ କେଡ଼େ ଶ୍ରଦ୍ଧାରେ ତୋତେ ଆମ ଗାଁରେ ରଖେଇଥିଲୁ। ତୁ ଏମିତି ବେଇମାନ କାମ କରିବୁ ବୋଲି ଆମେ ଜମା ବି ବିଶ୍ୱାସ କରିନଥିଲୁ। ଭଗିଆ ତ କିଛି ଏଇ ବିଷୟରେ ଜାଣିନି। ସେ ପୁଣି କହିଲା, ଆଜ୍ଞା, ମୁଁ କିଛି ବି ଜାଣିନି, ମୁଁ ଚୋରି ବି କରିନି, ସତ କହୁଛି। ଦାମ ତ ଥାଏ ସେଇଠି କଣ୍ଟା ବାଡ଼ରେ ଲୁଗା ପକେଇ କଳି ଲଗେଇବାକୁ। ବହୁତ ଲୋକ ବହୁତ କିଛି କହିଯାଉଥାନ୍ତି। ଏହି ସମୟରେ ଗୋଟେ ପଗଡ଼ି ପିନ୍ଧା ପିଲାଟେ ହାତରେ ପାଞ୍ଚଣ ବାଡ଼ି ଧରି ସରପଞ୍ଚ ପାଖକୁ ଆସିଲା। ଦେଖିଲେ ଜଣାପଡ଼ୁଥାଏ ସେ ଗାଇଆଳ ଟୋକାଟା ବୋଲି। ଆଉ ସରପଞ୍ଚଙ୍କ ପାଖକୁ ଆସି କହିଲା, କ'ଣ ସରପଞ୍ଚ ବାବୁ, ଆପଣ ଦୋଷୀକୁ ଚିହ୍ନି ପାରୁନାହାନ୍ତି? କ'ଣ କିଛି ତ୍ରୁଟି ହେଇଯାଉଛି କି? ଆପଣ ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ମୁଁ ଚୋରକୁ ଧରିବା ସହ ପ୍ରମାଣ ବି ଦେଇଦେବି। କିନ୍ତୁ ତା ପୂର୍ବରୁ ଗାଁ ଲୋକମାନେ କ'ଣ ଜାଣିଛନ୍ତି ଏଇ ପିଲାଟି ଚୋରି କରିଥିଲା ବୋଲି? ମାନେ ଭଗିଆ ହିଁ ଥାଳକୁ ଚୋରି କରିଥିଲା। ସମସ୍ତେ ଗାଁ ଲୋକ ପରସ୍ପରଙ୍କ ମୁହଁକୁ ଚାହୁଁଥାନ୍ତି, ଆଉ ସରପଞ୍ଚ ବି ମଧ୍ୟ। ତାପରେ ସରପଞ୍ଚ କହିଲେ, ମୋତେ ତ ଏ ଦାମ ହିଁ କହିଲା। ସେ ଗାଇଆଳ ଟୋକାଟି ମୁରୁକି ହସିଦେଲା ଆଉ କହିଲା, ଠିକ୍ ଅଛି, ମୁଁ ଏବେ ପ୍ରମାଣ ହିଁ କାଢ଼ି ଦେଉଛି। ଏଥିରେ ଚୋର ବି ଧରା ପଡ଼ିଯିବ ଆଉ ସବୁ ସମସ୍ୟାର ସମାଧାନ ବି ହେଇଯିବ। କିନ୍ତୁ ତା ପୂର୍ବରୁ ମୋ ଗାଁ ଲୋକଙ୍କୁ ମାତ୍ର 3ଟି ପ୍ରଶ୍ନ ପଚାରିବି, ଆଉ ସମସ୍ତେ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ ପଚାରିଲା ସବୁ ଗାଁ ଲୋକଙ୍କୁ। ସେ ପ୍ରଶ୍ନଟି ହେଲା, ଭଗିଆ ଯଦି ସେ ଢାଳକୁ ଚୋରି କରିଛି, ତାହେଲେ ସେ ଢାଳଟି ଯେଉଁ ଘରେ ଥିଲା ସେ ଘରର ଚାବି କାହିଁ ତ ଭଗିଆ ପାଖରେ ନାହିଁ? ତାହା ତ ଦାମ ପାଖରେ ଅଛି। ତ ଭଗିଆ, କିପରି ଚୋରି କଲା? କାହିଁ ତ ବାହାରେ କବାଟ କିଛି ଭଙ୍ଗାରୁଜା ହେଇନି, କି ପଛପଟେ ଝରକା ବି କିଛି ଭଙ୍ଗାରୁଜା ହେଇନି, ଭିତରେ ତ କିଛି ସୁଡ଼ଙ୍ଗର ବି ବନ୍ଦୋବସ୍ତ ନାହିଁ, ତ ଚୋରି ସେ କଲା କିପରି? ଦ୍ୱିତୀୟ ପ୍ରଶ୍ନ ପଚାରିଲା। ଆଉ ସେ ପ୍ରଶ୍ନଟି ଥିଲା, ଯଦି ଭଗିଆ ଚୋରି କରିଥିଲା ତାହେଲେ ସେ ଢାଳ ଉପରେ ଯେଉଁ ତଉଲିଆଟା ଘୋଡ଼ା ଯାଇଥିଲା ସେଇଟା ତ ଭଗିଆର ନୁହଁ, ସେଇଟା ତ ଦାମର। ଦାମର ତଉଲିଆ କିପରି ଏ ଢାଳ ଉପରକୁ ଆସିଲା? ଆଜ୍ଞା ହଁ, ସେ ଢାଳ ଉପରେ ଗୋଟେ ତଉଲିଆଟେ ବି ଘୋଡ଼ା ଯାଇଥିଲା। ଏହି ପ୍ରଶ୍ନଟି ଶୁଣିବା ପରେ ସବୁ ଗାଁ ଲୋକମାନେ ଦାମକୁ ଅନେଇଲେ ଓ ପ୍ରଥମ ଆଉ ଦ୍ୱିତୀୟ ପ୍ରଶ୍ନ ଶୁଣି ଦାମ ମୁଣ୍ଡ ତଳକୁ ହେଇଯାଉଥାଏ ଆଉ ତା ଆଖିରେ ଦିଶିବାକୁ ଲାଗୁଥାଏ ଭୟ। ତାପରେ ସେ ଗାଇଆଳ ଟୋକାଟି 3 ନମ୍ବର ପ୍ରଶ୍ନ ପଚାରିଲା। ଆଉ ସେ 3 ନମ୍ବର ପ୍ରଶ୍ନ ଥିଲା ସବୁଠୁ ସାଂଘାତିକ। ସେ 3 ନମ୍ବର ପ୍ରଶ୍ନଟି ଦାମକୁ ଅନେଇ ପଚାରିଲା, ପ୍ରଥମ ଆଉ ଦ୍ୱିତୀୟ ପ୍ରଶ୍ନ ଶୁଣିବା ପରେ ତମ ଶରୀର ଆଉ ଆଖିରେ ଭୟ କାହିଁକି ଦେଖାଯାଉଛି? ଏବେ ଦାମ ଆଖିରେ ଲୁଚିଥିବା ସତ ଧୀରେ ଧୀରେ ସାମ୍ନାକୁ ଦେଖାଯାଉଛି। ସବୁ ଗାଁ ଲୋକମାନେ ତାପରେ ତାକୁ ହିଁ ସନ୍ଦେହ କଲେ। ବହୁତ ପଚରା ଉଚରା କଲେ ସରପଞ୍ଚ, ମାରପିଟ ବି କଲେ। ତାପରେ ଯାଇ ଦାମ ପାଟିରୁ ସବୁ ସତ କଥା ବାହାରିଲା। ପ୍ରକୃତ ତ ଚୋର ଦାମ, ସେ ହିଁ ଢାଳ ଚୋରି କରିଥିଲା, କିନ୍ତୁ ଭଗିଆ ଉପରେ ଦୋଷ ଲଦି ଦେଇଥିଲା। କାରଣ ଚୋରି କରିବା ବେଳେ ପୂଜାରୀ ନନା ଉଠିଥିଲେ। ପୂଜାରୀ ନନାଙ୍କ ଆଖିରେ ଛୋଟ ହେଇଯିବ ବୋଲି ସେ ଢାଳକୁ ନେଇ ଭଗିଆର ମୋଣିରେ ରଖିଦେଲା। ଏବେ ସରପଞ୍ଚ ଦାମକୁ ଉତ୍ତମ ଶାସ୍ତି ଦେଲେ ଆଉ ଭଗିଆକୁ ଘରକୁ ଛାଡ଼ିଦେଲେ। ତାପରେ ସବୁ ଗାଁ ଲୋକ ଭଗିଆକୁ କ୍ଷମା ମାଗିଲେ। ଭଗିଆ ଚାଲିଗଲା ତା ଘରକୁ, ମାନେ ମନ୍ଦିରକୁ। ମନ୍ଦିରକୁ ଯାଇ ତ ହଠାତ୍ ଦେଖେ ମଦନ ମୋହନଙ୍କ ମୂର୍ତ୍ତି ଆଗରେ ସେ ଗାଇଆଳ ଟୋକାର ପାଞ୍ଚଣ ବାଡ଼ି, ପଗଡ଼ି ଆଉ ହାତରେ ଯେଉଁ ଫିତା ପିନ୍ଧା ହେଇଥିଲା ସେଇଟା ପଡ଼ିଛି। ଆପଣମାନେ ତ ବୁଝିପାରୁଥିବେ ସେ କିଏ ଆସିଥିଲା ଗାଇଆଳ ବେଶରେ। ଗୋଟେ ଲମ୍ବ ହେଇ ପଡ଼ିଗଲା ଭଗିଆ ଆଉ ବେଣୁ ନନାକୁ ସବୁ କଥା କହିଲା। ତାପରେ ବେଣୁ ନନା ବି ଅଧିଆ ପଡ଼ିଗଲେ। ତ ଶେଷରେ ମୁଁ ଏତିକି କହିବି, ଭଗବାନ କେବେ ଚାହାନ୍ତିନି ତାଙ୍କ ଭକ୍ତଙ୍କର ଅନିଷ୍ଟ କରିବା ପାଇଁ। ଭଗବାନ କେବେ ଚାହାନ୍ତିନି ତାଙ୍କ ପ୍ରିୟ ଜିନିଷ କେବେ ଅନ୍ୟ ଆଗରେ ବଦନାମ ହେଉ ବୋଲି। ପଛେ ଭଗବାନଙ୍କୁ ତମେ ଯେତେ ବଦନାମ କର କିଛି କଥା ନାହିଁ, କିନ୍ତୁ ତାଙ୍କ ପ୍ରିୟ ଜିନିଷକୁ ବଦନାମ କଲେ ଭଗବାନ ସହିପାରନ୍ତିନି କେବେ। ଯାହା ଏ ଭଗିଆ ସାଙ୍ଗେ ଘଟିଲା। ଦାମ ଚାହୁଁଥିଲା ଭଗିଆକୁ କେମିତି ଚୋର ବନେଇ ତାକୁ ଏ ଗାଁରୁ ବାହାର କରିଦେବା ପାଇଁ, କିନ୍ତୁ ତାହା ଭଗବାନ ଚାହୁଁନଥିଲେ। ଗୋଟେ କଥାରେ ନାହିଁ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଏଇ ଘଟଣା ହିଁ ତା ସହିତ ହେଲା। ଆଶା କରେ ଗପଟି ଆପଣମାନେ ବୁଝି ଯାଇଥିବେ। ଆଉ ଏ ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର ବି କରିବେ ଆଉ ଟିକେ ଆପଣଙ୍କ ସପୋର୍ଟ ଦେବେ, ଯେଉଁଥିପାଇଁ ମୁଁ ଆହୁରି ଭଲ ଭଲ ନୂଆ ଗପ ଆପଣମାନଙ୍କୁ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।